ସୋସିଆଲ ମିଡିଆରେ କିଏ କେତେ ସକ୍ରିୟ, କେନ୍ଦ୍ରୀୟ ନେତା ନା ରାଜ୍ୟର ନେତା? ସାଧାରଣ ଲୋକଙ୍କ ସହିତ ସିଧାସଳଖ କଥା ହେବାକୁ କେନ୍ଦ୍ରୀୟ ନେତା ସୋସିଆଲ ମିଡିଆକୁ ବିରାଟ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ପ୍ରଚାର ସର୍ବସ୍ୱ ହୋଇଯାଇଥିବା ଅଭିଯୋଗ ହୋଇଛି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦିଙ୍କ ପାଖ, ପୁଣି ନବୀନଙ୍କ ପ୍ରତିଦ୍ୱନ୍ଦ୍ୱୀ। କେନ୍ଦ୍ରମନ୍ତ୍ରୀ ହିସାବରେ ସାରା ଦେଶର ଦାୟିତ୍ୱ, ପୁଣି ରାଜ୍ୟ ରାଜନୀତିରେ ନିଜ ସ୍ଥିତି ଦୃଢ଼ କରିବାକୁ ଆପ୍ରାଣ ଉଦ୍ୟମ। ଆଉ ଏ ହେଉଛି ତାଙ୍କ ଟ୍ୱିଟର ଆକାଉଣ୍ଟ। ସିଧାସଳଖ ଲୋକଙ୍କ ସହ କଥାବାର୍ତ୍ତା। ଅଭାବ ଅଭିଯୋଗ କଥା ଆସିବା ମାତ୍ରେ ସମାଧାନ ପାଇଁ ନିଜ ମନ୍ତ୍ରଣାଳୟକୁ ଫରୱାର୍ଡ କରୁଛନ୍ତି ଧର୍ମେନ୍ଦ୍ର। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ଇଏ ତ ଆହୁରି ଫାଷ୍ଟ, ସମସ୍ୟାର ସମାଧାନ ଅନ୍ the spot. ସେହିପରି ସୁରେଶ ପ୍ରଭୁ ମଧ୍ୟ ଏ କ୍ଷେତ୍ରରେ ବେଶ ଆଗୁଆ ଆଉ ଲୋକପ୍ରିୟ।
ମୁଖ୍ୟମନ୍ତ୍ରୀ ବି ମୁଁ ଶୁଣିଥିଲି କି ଏବେ ନୂଆ ଫେସବୁକ୍ ବି ଆକାଉଣ୍ଟ ଖୋଲିଛନ୍, ସେ ଖୋଲିଛନ୍ ଫେସବୁକ୍ ଆକାଉଣ୍ଟ। ଟ୍ୱିଟର ପାଇଁ ବି ଆପଣ କହିଲେ କି ରେସ୍ପଣ୍ଡ କରୁନାହାନ୍ତି, ତ ଭବିଷ୍ୟତରେ ମୋତେ ଆଶା ଲାଗୁଛି ସେ respond he will do the necessary needful। ତା ସାଙ୍ଗରେ ମୁଁ ମିନିଷ୍ଟରକୁ ବି ମୁଁ ନିବେଦନ କରୁ ସମସ୍ତଙ୍କୁ ଏଇଟା they should be active in the social media।
ଆଉ ଏ ହେଉଛି ନବୀନଙ୍କ ଟ୍ୱିଟର ପେଜ୍। ପ୍ରତିଟି ପୋଷ୍ଟ ପ୍ରଚାର ସର୍ବସ୍ୱ। ଅଭିଯୋଗ ହୁଏ ନବୀନ ସୋସିଆଲ ମିଡିଆରେ ପ୍ରାୟତଃ ରେସ୍ପଣ୍ଡ କରନ୍ତିନି, ହେଲେ ଅନେକ କ୍ଷେତ୍ରରେ ସେ ଆକ୍ସନ ନେଉଥିବାର ନଜିର ରହିଛି। ତେବେ କେବଳ ନବୀନ ନୁହନ୍ତି, କେନ୍ଦ୍ରୀୟ ନେତାଙ୍କ ଭଳି ଓଡ଼ିଶାର ମନ୍ତ୍ରୀ ଓ ନେତା ସୋସିଆଲ ମିଡିଆ ମାଧ୍ୟମରେ ଲୋକଙ୍କ ନିକଟତର ହେବା ଜରୁରୀ ବୋଲି ମତ ଆସିଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କଥା କହିବା, ତେଣୁ ସିଏ ବି ଦେଖିବେ କିଛି ଦିନ ତଳେ ବିଜେଡ଼ି ଦଳ ତାଙ୍କର ଏକ କାର୍ଯ୍ୟକ୍ରମ କରିଥିଲେ, ପ୍ରହସନ କରିଥିଲେ, ସୋସିଆଲ ମିଡ଼ିଆ ୟୁସେଜ୍ ଉପରେ ସବୁ ବିଧାୟକମାନଙ୍କୁ ମଧ୍ୟ ତାଗିଦ କରିଥିଲେ। କିନ୍ତୁ ଆଜି ଯଦି ଦେଖିବା ପାଇଁ ମିଳେ ତାଙ୍କର କେତେ ରିପ୍ଲାଏ ସିଏ ଦେଉଛନ୍ତି ତାହା ସମୟ ହିଁ କହିବ। ଏବଂ ଯେଉଁମାନେ ତାଙ୍କୁ ଟ୍ୱିଟ୍ କରିଥାନ୍ତି କିମ୍ବା ପିଙ୍ଗ କରିଥାନ୍ତି, ସେମାନେ ତାଙ୍କ ରେସ୍ପନ୍ସ ହିଁ ତାଙ୍କୁ ଆଗାମୀ ଦିନରେ ସେ ଜବାବ ମିଳିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଟ୍ୱିଟରରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଥିରେ ସୋସିଆଲ ମିଡ଼ିଆରେ ଉପସ୍ଥିତ ରହୁଛନ୍ତି ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯିଏ ବି ଯାହା ଅଭିଯୋଗ ଆଣିଛି ତା ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭବିଷ୍ୟତରେ ଏଟାକୁ ଆହୁରି କିଭଳି ଭାବରେ ଅଧିକ ପ୍ରଭାବଶାଳୀ କରାଯିବ ସେ ଦିଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି।
ସୋସିଆଲ ମିଡିଆ ଶୀଘ୍ର ପୁଣି ସିଧାସଳଖ ଲୋକଙ୍କ ସହ ଯୋଡ଼ି ହେବାର ମାଧ୍ୟମ। ଆଉ ଏ ମାଧ୍ୟମକୁ ମୋଦି ସରକାର ଅସ୍ତ୍ର କରିଥିବା ବେଳେ ଓଡ଼ିଶା ସରକାର ଏ ଦୌଡ଼ରେ ଖୁବ୍ ପଛରେ। ହୁଏତ ଟ୍ୱିଟରରେ ନବୀନଙ୍କ ଫଲୋୟର୍ସ ଓ ଧର୍ମେନ୍ଦ୍ରଙ୍କ ଫଲୋୟର୍ସକୁ ଦେଖିଲେ ଏହା ସଫା ସଫା ଜଣାପଡ଼େ। ଭୁବନେଶ୍ୱରରୁ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।